ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପାରେ ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଭଲରେ ଅଛି ବୋଲି କହିବାଟା ଭୁଲ ହେବ, ମୁଁ ଜମା ବି ଭଲରେ ନାହିଁ। ଆକ୍ଚୁଆଲି ମୋର ଦେହ ବହୁତ ଖରାପ ଥିଲା। ମୁଁ ଘରକୁ ଯାଇଥିଲି, ଯେମିତିକି ପଡ଼ିଯାଇଥିଲି। ପଡ଼ିଲା ପରେ ପଛ ମୁଣ୍ଡଟା ଏଇଟା ମୋର ମାଡ଼ ହେଇଯାଇଥିଲା। ସେଇ ସମୟରେ ସେନ୍ସ ବି ପଳେଇଥିଲା ଆଉ ବାନ୍ତି ବାନ୍ତି ବି ଲାଗୁଥିଲା। ତ ଯେହେତୁ ଏତେ ଜୋରରେ ପଡ଼ିଥିଲି ମୁଁ, ଏତେ ଜୋରରେ ଫୁଲି ଯାଇଥିଲା, ତ ଘର ଲୋକ ମୋତେ ହସ୍ପିଟାଲ ନେଇ ଆସିଥିଲେ। ହସ୍ପିଟାଲରେ ଆଣିକି ମୁଁ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ସିଟି ସ୍କାନ୍ ଆଡ଼ଭାଇସ୍ କରିଥିଲେ। ମୁଁ ସିଟି ସ୍କାନ୍ ବି କରିଥିଲି। ସିଟି ସ୍କାନ୍ କରିକି ମୁଁ ସାର୍ଙ୍କୁ ରିପୋର୍ଟ ଦେଖିଲା ପରେ ସାର୍ ମୋତେ ମେଡ଼ିସିନ କିଛି ଦିନ ପାଇଁ ଖାଇବାକୁ ଦେଇଥିଲେ, କହିଥିଲେ ଫୁଲି ରେଷ୍ଟ ନେବା ପାଇଁକି। ତ ମୁଁ ସେ ମେଡ଼ିସିନ ଖାଇଲା ପରେ ମୋତେ କିଛି ବି ରିକଭରି ଲାଗିଲାନି। ତ ସେମିତି ହିଁ 4-5 ଦିନ ସେମିତି ଲାଗୁଥିଲା। ଗୋଟେ ଟେନସନ୍ ଥିଲା ମୋର ଦେହ ଖରାପକୁ ନେଇକି। ଆଜି ଆଉ ଗୋଟେ ଟେନସନ୍ ମୁଁ ହେଇଯାଇଛି କ'ଣ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୁଁ ବହୁତ କମ୍ ଦିନ ହେଲା ଖୋଲିଥିଲି ଆଉ ସେଇଠି ବହୁତ କମ୍ ଦିନେ ବହୁତ ଗ୍ରୋଥ୍ ବି ହେଇଥିଲା ମୋ ଚ୍ୟାନେଲ୍ଟି। ତ ଆଜି ହଠାତ୍ କି କିଏ କ'ଣ କଲା ମୁଁ କହିପାରିବିନି, କିଏ ହ୍ୟାକ୍ କଲା କି କେମିତି ବନ୍ଦ ହେଲା ଜାଣିନି। ହଠାତ୍ କି ମୋ ଚ୍ୟାନେଲ୍ଟି ବନ୍ଦ ହେଇଯାଇଛି। ତ ଭାବୁଥିଲି କି ମୁଁ ଆଉ ଭିଡ଼ିଓ ବନେଇବିନି। ପୁଅ ମୋତେ ମନ ଖରାପରୁ ମନା କଲି, ମୁଁ କି ନାଇଁ ବନେଇବିନି। କମ୍ ଦିନରେ ମୋ ଚ୍ୟାନେଲ୍ଟି ଏତେ ଆଗକୁ ଯାଇଥିଲା, ପୁଣି କିଏ ବନ୍ଦ କରିଦେଲା, ମୋ ପଛରେ ଗୋଡ଼ ଟାଣିଲା। ତ ମନା କରିଥିଲି। ପୁଅ ମୋତେ କହିଲା କି ନାଇଁ ମାମା, ଯଦି ଜଣେ ଝୁଣ୍ଟି ପଡ଼େ ସେ କ'ଣ ଆଉ ଆଗକୁ ଚାଲେନି? ତ ଚାଲେ ନା। ତେଣୁ କରିକି ଝୁଣ୍ଟି ପଡ଼ିଲେ ବି ଆମେ ଆଗକୁ ଗୋଡ଼ ଭିଡ଼ିକି ଆମେ ଆଗକୁ ଚାଲିବା, ଆଉ ଗୋଟେ ଚ୍ୟାନେଲ୍ ଖୋଲିବା। ତ ମନା କଲା ପରେ ବି ନାଇଁ, ତ ଜିଦି କଲା। ମୁଁ କହିଲି ହଉ ଠିକ୍ ଅଛି, ଖୋଲିବା। ତା କଥା ମନା କରିପାରିଲିନି। ଆକ୍ଚୁଆଲି ମୋର ଆଗରୁ ଗୋଟେ 4-5 ବର୍ଷ ପୂର୍ବରୁ ଗୋଟେ ଆଇଡ଼ି ଥିଲା। ତ ସାଇଡ଼୍ରେ ମୁଁ ଭିଡ଼ିଓ ପକାଉନଥିଲି, ସର୍ଟ ଭିଡ଼ିଓ କିଛି ପଡ଼ିଥିଲା। ତ ସେ ଆଇଡ଼ିରେ ମୋର 30 ସବସ୍କ୍ରାଇବ୍ ଥିଲେ। ତ ଯେହେତୁ ବନ୍ଦ ପଡ଼ିଥିଲା, ମୁଁ ଆଉ ଭାବିଲି ଆଉ ଗୋଟେ ନୂଆ ଫ୍ରେଶ୍ କାହିଁ ଖୋଲିବି, ସେଇ ଆଇଡ଼ିଟାକୁ ଆଉ ଥରେ ମାନେ ରିଓପନ୍ କଲି। ତ ରିଓପନ୍ କଲା ପରେ ମୁଁ ଅବିକା ଆପଣଙ୍କୁ ଜଣେଇଲି କି ଭିଡ଼ିଓ ମାଧ୍ୟମରେ ମୁଁ ସେଥିରେ ବହୁତ ସାରା ଭିଡ଼ିଓ ମୋର ପଡ଼ିଥିଲା। ତ ମନ ବହୁତ ଖରାପ ହେଲା ମୋର, ଯେହେତୁ ମୁଁ ସବୁ କଥା ଆପଣଙ୍କୁ ସେୟାର କରିଥିଲି, କେମିତି ପଡ଼ିଲି, କେମିତି ହସ୍ପିଟାଲ ଯାଇଥିଲି, ମେଡ଼ିକାଲରେ କେତେ ଗହଳି ଥିଲା, କେମିତି ସିଟି ସ୍କାନ୍ କଲି, ସିଟି ସ୍କାନ୍ ରିପୋର୍ଟରେ କ'ଣ ଆସିଥିଲା, ଭଲ ମନ୍ଦ ସବୁ କିଛି ଜଣେଇଥିଲି। ତ ଯେହେତୁ ପୁଣି ଆଉ ଥରେ ତ ମା ଏଟା ମଦର୍ସ ଡେ ବିଷୟରେ କିଛି ମୁଁ କହିଥିଲି, ମା ବାପାଙ୍କ ବିଷୟରେ କିଛି କହିଥିଲି, ପିଲାମାନେ କେମିତି ବାପା ମାଆଙ୍କୁ ଇଗ୍ନୋର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ମୁଁ ଆପଣଙ୍କୁ ଜଣେଇଥିଲି। କ'ଣ କରିବା, ଯେହେତୁ ଚ୍ୟାନେଲଟି ଉଡ଼ିଯାଇଛି, ଚେଷ୍ଟା କରିବି ମୁଁ ଆଉ କିଛି ଭିଡ଼ିଓ ଏଥିରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁକି। ଆଉ ଆଶା କରିବି କି ଆପଣ ସେଇ ଭିଡ଼ିଓରେ, ସେଇ ଚ୍ୟାନେଲରେ ମୋତେ ଯେତିକି ସପୋର୍ଟ କରୁଥିଲେ ଆଉ ଯେତିକି ଭଲ ପାଇବା ଦେଉଥିଲେ, ସେତିକି ମୋତେ ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ସେଇ ବିଶ୍ୱାସ ଭରସା ମୋର ୟୁଟ୍ୟୁବ୍ ଫ୍ୟାମିଲି ଉପରେ ଅଛି। ତ ପ୍ଲିଜ୍ ମୋତେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିହାତି କରନ୍ତୁ। ଯଦି କେଉଁଠି ମିଷ୍ଟେକ୍ ହେଉଛି ମୋର, ତାହେଲେ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ନିହାତି ସଜାଡ଼ିବା ପାଇଁକି ଚେଷ୍ଟା କରିବି କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ମୋଠୁ ଚାହୁଁଛନ୍ତି, ତ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବି ଆପଣଙ୍କ ପାଇଁ ପୋଷ୍ଟ କରିବି। ଆଉ ରହିଲା ଦେହ ଖରାପ ପାଇଁ, ଦେହଟା ମୋର ଭଲ ହେଉନି, ଭଲ ବି ଲାଗୁନି। ଡକ୍ଟର ମୋତେ ଆଜି ବି ଯେଉଁ ଯାଇଥିଲି ମୁଁ, ସେଇ ସିଟି ସ୍କାନ୍ ରିପୋର୍ଟ ଆଜି ଯେଉଁ ଦୁଇ ଜଣ ସାର୍ଙ୍କ କତିକି ପଠେଇଥିଲି ରିପୋର୍ଟଟା, ସାର୍ ମୋତେ କହିଥିଲେ କି ତୁ ଆସ ଦେଖା କର ବୋଲି। ମୁଁ ଯାଇଥିଲି ସାର୍ଙ୍କ ପାଖକୁ ଆଉ ରିପୋର୍ଟଟି ଦେଖେଇଲି। ରିପୋର୍ଟ ଦେଖେଇଲା ପରେ ସାର୍ ମୋତେ କିଛି କହିଲେ, ଯାହା ମୋର ବ୍ରେନ୍ର ହେଇଛି ସେଇଟା ସେ କହିଲେ। କହିଲା ପରେ କହିଲେ କି ତୁ ରେଷ୍ଟ ନେ ବୋଲି, କିଛି ଦିନ ରେଷ୍ଟ ନେ, ରେଷ୍ଟ ନେଲା ପରେ ଭଲ ହେଇଯିବ। ତ ତାପରେ ଏକରେ ମୋର ହେମୋଗ୍ଲୋବିନ୍ ବହୁତ କମ୍, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ ବୋଲି ଡକ୍ଟର କହିଲେ, କାହିଁକିନା 8 ପଏଣ୍ଟ ମୋର ବ୍ଲଡ଼, ତ ସେଥିପାଇଁ କି ଟିକେ ରିକଭର କରିବା ପାଇଁ ଟାଇମ୍ ଲାଗେ। ତ ଦେଖାଯାଉ, ଭଗବାନଙ୍କର କୃପା ଆଉ ଆପଣଙ୍କର ଭଲ ପାଇବା, ଆପଣ ମୋ ପାଇଁ ଟିକେ ପ୍ରେ କରନ୍ତୁ, ନିହାତି ମୁଁ ଭଲ ହେଇଯିବି। ଆଉ ଯେହେତୁ ମୁଁ ଏକୁଟିଆ ମଣିଷ, ରେଷ୍ଟ ତ ନେଇପାରେନି, କାହିଁକିନା ଘରେ କିଛି ନ କଲେ ପିଲାଟି ମୋର ଅଛି, ପିଲାଟି ଖାଇପାରିବନି, ସବୁ ମୋତେ କରିବାକୁ ପଡ଼ିବ, ନିହାତି ମୁଁ କରିବି। ତ ତାରି ଭିତରେ ଜୀବନ ଚାଲୁ, ଦେଖାଯାଉ କ'ଣ ହେଉଛି, କେଉଁ ଯାଏଁ ଯାଉଛି। ମଣିଷ ମାତ୍ରେ ହିଁ କଷ୍ଟ, ମଣିଷ ମାତ୍ରେ ହିଁ ଦୁଃଖ ଯନ୍ତ୍ରଣା ସବୁକିଛି ଥାଏ, ସୁଖ ଦୁଃଖ ଥାଏ। ତ ସୁଖ ଦୁଃଖକୁ ପାର, ସୁଖ ଦୁଃଖକୁ ପାର କରିକି ସୁଖକୁ ଖୋଜିବାକୁ ପଡ଼େ। ତ ମୋ ଲାଇଫ୍ରେ ବହୁତ କିଛି ଘଟଣା ଘଟିଛି, କିଛି ବହୁତ କିଛି ଇନସିଡେଣ୍ଟ ମୋ ସହିତ ହେଇଛି, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ନିହାତି କେଉଁଦିନ ଗୋଟେ ଫ୍ରି ହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଫ୍ରି ଟାଇମ୍ ବାହାର କରିକି, ମୋ ଯେତେ ବିଜି ଲାଇଫ୍ରୁ ଟାଇମ୍ ବାହାର କରିକି ଆପଣଙ୍କୁ ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ କହିବି, ମୋ ସହିତ କ'ଣ ଘଟିଛି କ'ଣ ନାହିଁ, ମୁଁ ସବୁକିଛି ଆପଣଙ୍କୁ ଜଣେଇବି।
ବାସ୍, ମୁଁ ଆଜି ଖାଲି ଏତିକି ଜଣାଉଛି କି ମୁଁ ମୋ ଚ୍ୟାନେଲ୍ଟିକୁ ମାନେ ବନ୍ଦ ହେଇଯାଇଥିଲା, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ନିହାତି ମୋ ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଆପଣଙ୍କୁ କହିବି, ମୋ ପୁଅ ଲାଇଫଷ୍ଟାଇଲ୍ ବିଷୟରେ କହିବି, ଆଉ ଯାହା ଯାହା ମୋ ସହିତ ଘଟିଛି କହିବି, ଯାହା ଯାହା ମୋ ସହିତ ଡେଲି ବ୍ଲଗ୍ସରେ ଯାହା ଯାହା ହେବ, ମୁଁ ପ୍ରତିଦିନ ଯାହା ଯାହା ମୋ ସହିତ ଘଟୁଛି କି ଯାହା ଯାହା ମୁଁ କରୁଛି, ଯାହା ଯାହା ସବୁକିଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଆଉ କ'ଣ କହିବି? ଏତିକି କହିବି, ମୋତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଖାଲି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଜରୁରୀ, ନିହାତି ଦରକାର। ତ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ଖୁସିରେ ଥାଆନ୍ତୁ ଆଉ ଭଗବାନଙ୍କୁ କହିବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି କହୁଛି। ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ଦେବି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ମୁଁ ପୁଣି ଷ୍ଟାର୍ଟ କରିବି ଭିଡ଼ିଓ କାଲି ଫାଷ୍ଟ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଭିଡ଼ିଓ ପୋଷ୍ଟ କରିବି। ଆଉ ଯଦି କେଉଁଠି ଭୁଲ ଥାଏ, ମୋତେ ନିହାତି ଜଣେଇବେ, କମେଣ୍ଟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ, ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।